ଆଜ୍ଞା, ପ୍ରଥମରୁ ସରୋଜ ସେଠୀକି ସାବାଳକ କରିକି ନେଇଛନ୍ତି। ସିଏ ନାବାଳକ ଥିଲା, ଏବେ ବି ନାବାଳକ ଅଛି, କିନ୍ତୁ ଇଏ 3 ମାସ 2 ମାସ ପୂର୍ବରୁ ତାକୁ ସାବାଳକ କରିକି ଧରିକି ନେଇକି ତାକୁ ବାଡ଼ିଆ ମରା କରିକି ଆଉ ଗାଁରେ ଗୋଟେ କଙ୍ଗାରୁ କୋର୍ଟ ବସେଇକି ବାବୁଲ ନାୟକ, ଯେଉଁ ଅନୁସାରେ ବାବୁଲ ନାୟକ, ଜୟକୃଷ୍ଣ ପରିଡ଼ା ଏବଂ ବୈକୁଣ୍ଠ ରାଉତ ଏମାନଙ୍କ ପ୍ରରୋଚନାରେ ତାକୁ ଉଠେଇକି ନେଇଛନ୍ତି ଏବଂ ତାକୁ ବାଡ଼ିଆ ମରା କରିକି ତାକୁ ମଙ୍ଗେଇକି ଏହା ଏହା କହ, ନ କହିବୁ ଯଦି ଛାଡ଼ିବୁନି, ତୁ ଫସିବୁ, ଏମିତି ବିଭିନ୍ନ ପ୍ରକାର ତାକୁ ଡରା ଧମକା କରିଛନ୍ତି ଏବଂ ବାଡ଼େଇଛନ୍ତି। ବାଡ଼େଇକି ତାକୁ ଏଇ ଡରେଇକି ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ଯାହାକି ଭିଡ଼ିଓଟା ତ ସେମାନେ କୋର୍ଟକୁ ଦେଇଥିଲେ, କୋର୍ଟ ଡିସିସନ୍ ନ ହେବା ପୂର୍ବରୁ କେମିତି ବାହାରେ ଭାଇରାଲ ହେଲା? ଏହାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ ସେ ଅରୁଣ ବୋଥ୍ରା ଗୋଟେ ନାଟକବାଜି ଚଲେଇଛନ୍ତି। ପ୍ରକୃତରେ ଏଥିରେ କୌଣସି ସତ୍ୟତା ନାହିଁ। ଆଉ ଯେଉଁମାନଙ୍କୁ ସେମାନେ ସାକ୍ଷୀ ଦେଇଛନ୍ତି, ସେମାନେ ତ ବାବୁଲିର ଲୋକ, ବାବୁଲିର ଡ୍ରାଇଭର, ତାର ଆଉ କାମ ଲେବର, ତାର ଆଉ ତାର ଘରର ଭାଇ ହେଉଛି ସିଏ ଯିଏକି ଚରଣ ପ୍ରଧାନର ଭାଇ। ଏମାନଙ୍କୁ ଧରିକି ଗୋଟେ ତାମସା ଗୋଟେ ଚଲେଇଛନ୍ତି, କେମିତି କେସ୍ଟାକୁ ଚାପିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ସିବିଆଇ ଆସନ୍ତୁ ଏବଂ ଯେଉଁମାନେ ଅଙ୍ଗ ତସ୍କରୀ କରିଛନ୍ତି, ଯେଉଁମାନେ ର୍ୟାକେଟ୍ ଚଲେଇଛନ୍ତି, ଯେଉଁ ବାବୁଲି ନାୟକ ତାର ସହଯୋଗୀ, ଏମାନଙ୍କୁ ଧରିଲେ ଆଉ ପ୍ରକୃତ ତଥ୍ୟ ବାହାରିବ ଏବଂ ପରିକି ଯିଏ ଯିଏ ହତ୍ୟା କରିଛନ୍ତି ସେମାନେ ହିଁ ଦଣ୍ଡ ପାଇବେ। ଆଉ ମନ୍ତ୍ରୀଙ୍କର ସମ୍ପୃକ୍ତି ଯେହେତୁ ରହିଛି ଏଥିରେ, ମନ୍ତ୍ରୀଙ୍କୁ ବି ତଦନ୍ତ ହେବ। ଆଉ ସିବିଆଇ ଆସିଲେ ଏହାର ତଦନ୍ତ ହେବ ଏବଂ ଏହାର ମୂଳୋତ୍ପାଟନ ହେବ। ଯେଉଁମାନେ କି ଅଙ୍ଗ ତସ୍କରୀ କରିଛନ୍ତି, ଦସ୍ୟୁବୃତ୍ତି କରୁଛନ୍ତି, ସେଇମାନଙ୍କୁ ହିଁ ଧରାଯିବ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ।